ଏହି କାର୍ଯ୍ୟକ୍ରମର ପ୍ରାୟୋଜକମାନେ ହେଲେ
Sahu Jewellers, Shakuntala Market Complex, New Bus Stand, Khordha. Shanti Jewellers, Main Road, Khordha. Shri Balaji Shopping Mall, Municipality Chowk, Jatni. Shriman Shrimati, Main Road, Khordha. Soni Jewellers, Raja Bazar, Jatni. Sumitra Jewellers, Fish Market, Khordha. Sarada Enterprises, Mukunda Prasad, Khordha. Aurocare Nursing Home, Nayagarh Road, Khordha. Guinea Jewellers, Main Road, Khordha. New Wood Furniture, near Government Hospital, Nayagarh Road, Khordha. Om Shri Jewellers, Main Road, Khordha.
ଘଣ୍ଟ ଘଣ୍ଟାର ତାଳେ ତାଳେ ଚାଲିଛି ମାଙ୍କର ସନ୍ଧ୍ୟା ଆଳତୀ। ବେଦ ମନ୍ତ୍ର ଶଙ୍ଖନାଦରେ ଦୁଲୁକୁଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପୁରୁଣା ହସ୍ପିଟାଲ ରୋଡସ୍ଥିତ ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ। ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଦୀର୍ଘ 30 ବର୍ଷ ଧରି ଏଠାରେ ଏହି ପୂଜା ଅନୁଷ୍ଠିତ ହୋଇଆସୁଛି। ଉଚ୍ଚମାନର ସାଜସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ ମାଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏଠାରେ ହିନ୍ଦୁ ମୁସଲମାନ ମିଶି ମାଙ୍କର ପୂଜା କାର୍ଯ୍ୟ ସମାପନ କରନ୍ତି। ପ୍ରାୟ 70 ଜଣ ବ୍ୟବସାୟୀଙ୍କୁ ନେଇ ଏହି ପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଡିଜେ ବାଜିବା ଉପରେ କଟକଣା ରହିଥିଲେ ମଧ୍ୟ ଅଳ୍ପ ଧ୍ୱନିରେ ଡିଜେ ବଜାଇ ମାଙ୍କ ଭସାଣି ଉତ୍ସବ ଆୟୋଜନ କରାଯିବା ନେଇ କହିଛନ୍ତି ସଂଘ ସଭାପତି ଶାରଦା ପଟ୍ଟନାୟକ।
ମୁଁ ଶାରଦା ପଟ୍ଟନାୟକ, ଓଲ୍ଡ ହସ୍ପିଟାଲ ରୋଡ଼, ଆମର ପୁରୁଣା ହସ୍ପିଟାଲ ରୋଡ଼ର ସଭାପତି। ପୂଜା ଆମର ଏଠି 30 ବର୍ଷ ହେଲାଣି। ଆଉ ଆଜ୍ଞା, ମୂର୍ତ୍ତି ପ୍ରତିବର୍ଷ, ଏ ବର୍ଷ ହେଇଛି 8 ଫୁଟ। ପ୍ରତିବର୍ଷ ଏଇ ପୋଜିସନରେ ଠାକୁର ରହନ୍ତି, ଏଇ ମୂର୍ତ୍ତି 8 ଫୁଟ ଭିତରେ। ଆଉ ଆମର ଏଠି ଭାଇଚାରାର ସହର ଖୋର୍ଦ୍ଧା। ବିଶେଷ କରି ଆମର ଏଇ ମେଡ଼ିକାଲ ରୋଡ଼ରେ ମୁସଲମାନ ଆଉ ହିନ୍ଦୁ ସମସ୍ତେ ମିଶିକି ଏ ପୂଜାଟାକୁ କରନ୍ତି। ଆମର ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ଠାକୁରଙ୍କ ପାଖେ ଭୋଗ, ଠାକୁରାଣୀଙ୍କ ପାଖେ ଭୋଗ ଲାଗେ। ଆଜି ଅଛି ଆମର କ୍ଷୀରି କାନିକା ଆଉ ଭୋଗ, ଠାକୁରଙ୍କର ଖେଚୁଡ଼ି ଭୋଗ। କାଲି ପରଦିନ ହେଇଥିଲା କ୍ଷୀରି କାକେରା। ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ଠାକୁରାଣୀଙ୍କ ଭୋଗ ଅଛି, ଯାହା ଅଛି হয় ସେମିତି ଦହି କାକେରା, ଦହି ଭାତ, ଏଇ ପ୍ରକାର ସବୁ ହୁଏ।
ଭସାଣି ତ ପ୍ରତ୍ୟେକ ବର୍ଷ ହେଉଛି, ଆଜିକି 7-8 ବର୍ଷ ହେଲାଣି ରେଗୁଲାର ଚାଲିଛି ସିଷ୍ଟମ୍ ଅନୁସାରେ। ଭସାଣିରେ ଆମର ଡିଜେ ବାଜିବାକୁ ତ ପ୍ରଶାସନ ମନା କରିଛି, ତଥାପି କମ୍ ସାଉଣ୍ଡରେ ବଜାଇବାକୁ ସେମାନେ କହିଛନ୍ତି, ସେଇଟା ମଧ୍ୟ ଆମେ ଗ୍ରହଣ କରିଛୁ। କମ୍ ସାଉଣ୍ଡରେ ଡିଜେ ବାଜିବ ଆଉ ପ୍ରଶାସନ ଆମର ଶୃଙ୍ଖଳିତ ଭାବେ ଯିବ, ଶୃଙ୍ଖଳିତ ଭାବେ ଆସିବ।
ଆଉ ଆପଣଙ୍କର ଏଇ ଯେଉଁ ଦୋକାନୀ ମାନେ ଆମର ଯେଉଁ ସଂଘ ନା କ'ଣ ଏଇଟା?
ଏଇଟା ପରା ପୁରୁଣା ହସ୍ପିଟାଲ ରୋଡ଼, ପୁରୁଣା ହସ୍ପିଟାଲର ବ୍ୟବସାୟୀ ସଂଘ। ଆମର ଟୋଟାଲ ଅଛନ୍ତି 70 ମେମ୍ବର। 70 ସଭ୍ୟଙ୍କ ଭିତରେ ଚାଲିଛି ଆମର ଲକ୍ଷ୍ମୀ ପୂଜା। ଆଜି 30 ବର୍ଷ ହେଲାଣି, କୌଣସି ବିଶୃଙ୍ଖଳା ନାହିଁ ଖୋର୍ଦ୍ଧା ସହର ଭିତରେ ନାହିଁ କି ଆମ ଭିତରେ ନାହିଁ। ଆଉ କ'ଣ
ଉତ୍ସାହିତ ଅଛନ୍ତି ଆପଣ?
ଉତ୍ସାହିତ ପୂଜା ତ ଆମର ଅଟୋମେଟିକ୍ ଉତ୍ସାହିତ ହେବୁ, ଆଉ ଆମର ଏଥିରେ ଆଉ କହିବାର କ'ଣ ଅଛି?
ଦର୍ଶକଙ୍କ ପାଇଁ ଆଉ କ'ଣ ରଖିଛନ୍ତି?
ଦର୍ଶକ ସାଂସ୍କୃତିକ କାର୍ଯ୍ୟ ଆମର କିଛି ନାହିଁ।
ସାଂସ୍କୃତିକ କାର୍ଯ୍ୟକ୍ରମ?
ପାଖାପାଖି ପ୍ରତ୍ୟେକ ଦିନ 500 ଖଣ୍ଡେ ଲୋକଙ୍କୁ ଠାକୁରଙ୍କ ପ୍ରସାଦ ସେବନ ଦିଆଯାଉଛି।